କିପରି ରହିଛି ସଟ୍‌ଡାଉନର ପ୍ରଭାବ? ଏଜି ଛକରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ସକାଳୁ ତ ଦିନ ତମାମ ଦେଖିବାକୁ ମିଳିଥିଲା ଏବଂ ସଟ୍‌ଡାଉନର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଥିଲା, ତ ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ କିଭଳି ରହିଛି? ଆପଣ ଏଜି ଛକରେ ଅଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ସ୍ୱାଗତିକା, ଯେଉଁ 2 ଦିନିଆ ୱିକେଣ୍ଡ ସଟ୍ଡାଉନ୍ ଯେଉଁ କରାଯାଇଥିଲା, କାରଣ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ, ଯେଉଁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଆଜି ଯେହେତୁ ତାର ଦ୍ୱିତୀୟ ଦିନ, କାରଣ ଗତକାଲି ମଧ୍ୟ ସରିଛି, ଗତକାଲି ମଧ୍ୟ ତାର ପ୍ରଭାବ ଅନୁଭୂତ ହେଇଥିଲା। ଆଜି ମଧ୍ୟ ସକାଳୁ ଦେଖିବାକୁ ମିଳିଛି ସଟ୍ଡାଉନ୍ର ମଧ୍ୟ ସମ୍ପୂର୍ଣ୍ଣ ସୁଫଳ ମିଳିଥିବା ମଧ୍ୟ କୁହାଯାଇପାରିବ। କାରଣ ବର୍ତ୍ତମାନ ଯଦି ଆମେ ଚିତ୍ରକୁ ଦେଖିବା, କାରଣ ଯାହା କିଛି ରହିଥିଲା, ଯେଉଁ ଗାଇଡ଼ଲାଇନ୍ସ ରହିଥିଲା କିମ୍ବା ଯାହା ନିର୍ଦ୍ଦେଶନାମା ରହିଥିଲା, ସେହି ଅନୁସାରେ ଲୋକମାନଙ୍କୁ ମଧ୍ୟ ଯେଉଁମାନଙ୍କୁ ଅନୁମତି ମିଳିଥିଲା ସେମାନେ ଯାତାୟାତ କରୁଛନ୍ତି ଏବଂ ଯେଉଁମାନଙ୍କୁ ମଧ୍ୟ ଅନୁମତି ମିଳିନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ସମ୍ପୂର୍ଣ୍ଣ ଜନଶୂନ୍ୟ ରହିଛି। କାରଣ ଆଜି ଏକ ପ୍ରକାର ରହିଛି ରବିବାର ଯେହେତୁ ରହୁଛି, ତେଣୁ ସମ୍ପୂର୍ଣ୍ଣ ଭାବେ ଲୋକମାନେ ଘରୁ ବାହାରୁ ନାହାନ୍ତି। କିନ୍ତୁ ଯେଉଁ ଯଦି କହିବା ଯେଉଁ ଫାର୍ମାସ୍ୟୁଟିକାଲ ଷ୍ଟାଫ୍ କଥା କୁହନ୍ତୁ, ମେଡ଼ିସିନ ଷ୍ଟୋର କଥା କୁହନ୍ତୁ, ସେମାନଙ୍କ କର୍ମଚାରୀ କିମ୍ବା ପେଟ୍ରୋଲ ପମ୍ପର କର୍ମଚାରୀ, ଏଇ ଯେଉଁ ଅତ୍ୟାବଶ୍ୟକୀୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛାଡ଼ିଲେ ଆଉ କାହାକୁ ରାସ୍ତାରେ ଦେଖିବାକୁ ମିଳୁନାହିଁ। ଏଭଳି ଯଦି କହିବେ ଏ ଏଜି ଛକର ଦୃଶ୍ୟ କହିବା, କାରଣ ସବୁବେଳେ ମଧ୍ୟ ଜନଗହଳି ରହିଥାଏ। ପ୍ରଥମେ ଯଦି କହିବା ଯେଉଁ ଲକଡାଉନ୍ ହୋଇଥିଲା, ତାପରେ ସଟ୍ଡାଉନ୍, ସେତେବେଳେ ଯେଭଳି ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ଦେଖିବାକୁ ଯଦି ଯିବା ଏଇ ଯେଉଁ ସଟ୍ଡାଉନ୍ରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ସମର୍ଥନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମଧ୍ୟ ସୁଫଳ ମିଳୁଥିବା ଦେଖାଯାଉଛି। ଆମେ ଯେତିକି ସମୟ ହେଲା ଏଠାରେ ଦେଖୁଛୁ, ସେଭଳି କିଛି ମାତ୍ର ଯେଉଁ ଅତି ଜରୁରୀ କାମରେ ଯେଉଁମାନେ ରହିଛନ୍ତି, ଜରୁରୀ ସେବାରେ, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ଦେଖିବାକୁ ମିଳୁନାହିଁ। କାରଣ ପୋଲିସ ମଧ୍ୟ ଏ ଛକର ଯେଉଁ ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ିଂ କରିଛି, କାରଣ ସମ୍ପୂର୍ଣ୍ଣ ଭାବେ ଟେମ୍ପୋରାରୀ ବ୍ୟାରିକେଡ଼ିଂ କରିକି ଚେକିଂ ମଧ୍ୟ କରୁଛି ଏବଂ ପରିଚୟ ପତ୍ର ମଧ୍ୟ ମାଗୁଛି ଯେଉଁମାନେ କି ଯାତାୟାତ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଏ ଯେଉଁ ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍କୁ ଶନିବାର ଏବଂ ରବିବାର ଆହୁରି ମଧ୍ୟ 12 ଘଣ୍ଟା ପାଖାପାଖି ଅଛି, ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମିଳିଛି, ଯେହେତୁ ରାତିରେ ତ ମଧ୍ୟ ଏଭଳି ସ୍ୱାଭାବିକ ଭାବେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି।
ଜନଗହଳିପୂର୍ଣ୍ଣ ରାସ୍ତା ପୁରାପୁରି ଜନଶୂନ୍ୟ ହୋଇପଡ଼ିଛି, ସୁନସାନ ହୋଇପଡ଼ିଛି। ଲୋକମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ସଟ୍ଡାଉନକୁ ସମର୍ଥନ କରୁଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।